ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଓଡ଼ିଶା ହୋମଗାର୍ଡ ଏକ୍ଜାମ ପାଇଁ ଆପଣଙ୍କର ଡିମାଣ୍ଡରେ ଅନୁଗୁଳ ଜିଲ୍ଲା ଉପରେ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନକୁ କଭର କରିବା, ଯେଉଁଥିରେ ଆମେ ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାର୍ସ ଏବଂ ତା ସହିତ ପିଲାମାନେ, ଯେଉଁ କ୍ୱେଶ୍ଚନ ଗୁଡ଼ିକୁ ଆମେ ଡିସ୍କସନ କରିବା, ତା ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ କଭର କରିବା। ଏଥିରେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥା କ୍ୱେଶ୍ଚନକୁ ଡିସ୍କସନ କରି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ହୋମଗାର୍ଡ ଏକ୍ଜାମ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଏହି କ୍ଲାସଟିକୁ ଧୈର୍ଯ୍ୟର ସହିତ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନେବେ। ଠିକ ଅଛି, ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ଧ୍ୟାନ ଦିଅ ପିଲାମାନେ, ପ୍ରଥମ କ୍ୱେଶ୍ଚନକୁ। ଅନୁଗୁଳରେ କେଉଁ ନଦୀ ପ୍ରବାହିତ ହୋଇଥାଏ? କେଉଁ ନଦୀ ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖିବେ, ବ୍ରାହ୍ମଣୀ ନଦୀ, ଯେଉଁଟାକି ଅନୁଗୁଳରେ ପ୍ରବାହିତ ହୋଇଥାଏ। ମନେ ରହିଲା? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ଧ୍ୟାନ ଦେବେ, ଯେଉଁଟାକି ବ୍ରାହ୍ମଣୀ ନଦୀ ଉପରେ କାହା କାହାକୁ ନେଇକି ଯେଉଁଟାକି ବ୍ରାହ୍ମଣୀ ନଦୀ ପିଲାମାନେ ଯେଉଁଟାକି ତିଆରି ହୋଇଛି? ଶଙ୍ଖ ରିଭର ଏବଂ ସାଉଥ ଗୋଏଲ ରିଭରକୁ ଯେଉଁଟାକି ନେଇକି ବ୍ରାହ୍ମଣୀ ନଦୀ ପିଲାମାନେ ତିଆରି ହୋଇଛି। କ୍ଲିୟର? ଲେନ୍ଥ ହେଉଛି କେତେ? ଏହାର ଟୋଟାଲ ଲେନ୍ଥ କେତେ ବ୍ରାହ୍ମଣୀ ନଦୀର? 799 କିଲୋମିଟର ହେଉଛି ଏହାର ଟୋଟାଲ ଲେନ୍ଥ ପିଲାମାନେ। ମନେ ରହିଲା? ବେ ଅଫ ବେଙ୍ଗଲରେ ଯାଇକି ପିଲାମାନେ ଯେଉଁଟାକି ମିଶି ଯାଇଛି ବ୍ରାହ୍ମଣୀ ନଦୀ। କ୍ଲିୟର? ବ୍ରିଜ, କେଉଁ କେଉଁ ବ୍ରିଜ ଯେଉଁଟାକି ପିଲାମାନେ ଯେଉଁଟାକି ବ୍ରାହ୍ମଣୀ ନଦୀରେ ପଡ଼ିଥାଏ? ପାନପୋଷ ବ୍ରିଜ, ବ୍ରାହ୍ମଣୀ ବ୍ରିଜ ଏବଂ ଜାରକ ବ୍ରିଜ। କ୍ଲିୟର ଭାବରେ ଏହି ତିନୋଟି ବ୍ରିଜକୁ ମନେ ରଖିବେ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଅନୁଗୁଳର ପର୍ବତର ନାମ କଣ? କଣ ରେ ପିଲେ? ମନେ ରଖିବେ, ମଲୟଗିରି। ମଲୟଗିରି ପିଲାମାନେ ଯେଉଁଟାକି ଅନୁଗୁଳର ପର୍ବତର ନାମ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। ଅନୁଗୁଳ ଜିଲ୍ଲା ଆରଟିଓ କୋଡ କଣ ପିଲାମାନେ? କଣ ରେ ପିଲେ ଆରଟିଓ କୋଡ ଅନୁଗୁଳ ଜିଲ୍ଲାର? OD 19 ପିଲାମାନେ। ମନେ ରହିଲା? OD 19 ହେଉଛି ଆରଟିଓ କୋଡ ଅନୁଗୁଳ ଜିଲ୍ଲାର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। ଅନୁଗୁଳର ପ୍ରସିଦ୍ଧ ନୃତ୍ୟ କଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। କଣ ରେ ପିଲେ ଯେଉଁଟାକି ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ? ଦଣ୍ଡ ନୃତ୍ୟ। ମନେ ରଖିବେ, ଦଣ୍ଡ ନୃତ୍ୟ। କ୍ଲିୟର? ପିଲାମାନେ, ଆଜିର କ୍ଲାସ ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନିଅ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ଅନୁଗୁଳ ଜିଲ୍ଲାର ରାଜା କିଏ? କିଏ ରେ ପିଲାମାନେ? ମନେ ରଖିବେ, ସୋମନାଥ ସିଂ ଜଗଦେବ। ସୋମନାଥ ସିଂ ଜଗଦେବ, ଯେଉଁଟା ପିଲାମାନେ 1813ରୁ 1847 ପର୍ଯ୍ୟନ୍ତ ଯେଉଁଟାକି ଅନୁଗୁଳର ଯେଉଁଟାକି ରାଜା ଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। ଏମସିଏଲ ର ପୁରା ନାମ କଣ? କଣ ରେ ପିଲେ ଯେଉଁଟାକି ଏମସିଏଲ ର ପୁରା ନାମ? ମହାନଦୀ coal fields limited. Very very important question ପିଲାମାନେ। ଆପଣଙ୍କୁ କ୍ୱେଶ୍ଚନ ପଚାରି ଦେବ, ଯେଉଁଟାକି ଏମସିଏଲ ର ପୁରା ନାମ କଣ? କଣ? ମନେ ରଖିବେ, ମହାନଦୀ coal fields limited. Clear? Next question ଦେଖିବା। ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟି କାହାକୁ କୁହାଯାଏ? ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କାହାକୁ କୁହାଯାଏ? ଯେଉଁଟାକି ଅନୁଗୁଳ ଜିଲ୍ଲାର ତାଲଚେରକୁ ପିଲାମାନେ ଯେଉଁଟାକି ବ୍ଲାକ୍ ଡାଇମଣ୍ଡ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ପିଲାମାନେ, ସେଠାରେ ଅଧିକ କୋଇଲା ଯେଉଁଟାକି ଉତ୍ପାଦନ ହୋଇଥାଏ, ସେଥିପାଇଁ ପିଲାମାନେ ବ୍ଲାକ୍ ଡାଇମଣ୍ଡ କୁହାଯାଇଥାଏ ତାଲଚେରକୁ। କ୍ଲିୟର? ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚନ ପିଲାମାନେ। ଅନୁଗୁଳର ଜାତୀୟ ରାଜପଥ ନମ୍ବର କେତେ? NH 55 ପିଲାମାନେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଅନୁଗୁଳ ଷ୍ଟିଲ୍ ପ୍ଲାଣ୍ଟ କେଉଁ ଜାଗାରେ ଅଛି? କେଉଁ ଜାଗାରେ ଅଛି ଯେଉଁଟାକି ଅନୁଗୁଳର ଷ୍ଟିଲ୍ ପ୍ଲାଣ୍ଟ? ମନେ ରଖିବେ, ଡେରାଙ୍ଗ ଠାରେ। ଡେରାଙ୍ଗ ଠାରେ ଯେଉଁଟାକି ଅନୁଗୁଳ ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟଟି ଅବସ୍ଥିତ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। ଅନୁଗୁଳରେ ଥିବା ଜିଏସପିଏଲ ପୁରା ନାମ କଣ? ଜିଏସପିଏଲ ର ପିଲାମାନେ ଯେଉଁଟାକି ଫୁଲ ଫର୍ମ ଏଠାରେ ଆପଣଙ୍କୁ କ୍ୱେଶ୍ଚନ ପଚାରିଛି, କଣ ହେବ? ଜିନ୍ଦଲ steel and power limited. ମନେ ରହିଲା? ଆଉ ଥରେ କହିନେଉଛି, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ ହେଉଛି ଯେଉଁଟାକି ଜେଏସପିଏଲ ର ପୁରା ନାମ ବା ଫୁଲ ଫର୍ମ ପିଲାମାନେ। କ୍ଲିୟର? ସମସ୍ତ କ୍ୱେଶ୍ଚନକୁ ପିଲାମାନେ ଆପଣମାନେ ବଢିଆ ଭାବରେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ମୁଁ କେବଳ ସିଲେକ୍ଟିଭ କ୍ୱେଶ୍ଚନକୁ ଡିସ୍କସନ କରିବି, ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ କରେଇବି ନାହିଁ। ଠିକ ଅଛି, ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ। ଅନୁଗୁଳ ଜିଲ୍ଲା କେବେ ପ୍ରତିଷ୍ଠା ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ।
ଅନୁଗୁଳ ଜିଲ୍ଲା କେବେ ପ୍ରତିଷ୍ଠା ହୋଇଥିଲା? କେବେ ହୋଇଥିଲା? 1 ଏପ୍ରିଲ 1993ରେ ଯେଉଁଟାକି ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା, ଅନୁଗୁଳ ସହିତ କେତୋଟି ଜିଲ୍ଲା ଲାଗିଛି? କେତୋଟି? ମନେ ରଖିବେ, ନଅଟି। କ୍ଲିୟର? ନେକ୍ସଟ ଦେଖ, 13 ନମ୍ବର, ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର କେଉଁଟା? ମା ବୁଢୀ ଠାକୁରାଣୀ। ମା ବୁଢୀ ଠାକୁରାଣୀଙ୍କର ଯେଉଁଟାକି ମନ୍ଦିର, ଯେଉଁଟାକି ପିଲାମାନେ ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର। କ୍ଲିୟର?
ମା ହିଙ୍ଗୁଲା ଦେବୀ ମନ୍ଦିର କେଉଁଠାରେ ଅଛି? କେଉଁଠାରେ ଅଛି? ଅନୁଗୁଳର ତାଳଚେର ଠାରେ ଯେଉଁଟାକି ପିଲାମାନେ ମା ହିଙ୍ଗୁଲା ଦେବୀଙ୍କର ମନ୍ଦିର ରହିଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, ଭୀମକୁଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ? ଭୀମକୁଣ୍ଡ ପିଲାମାନେ କେଉଁଠାରେ ଅବସ୍ଥିତ? ଅନୁଗୁଳ ଜିଲ୍ଲା। ପିଲାମାନେ ମନେ ରଖିବେ, very very important question. Clear? Next question ଦେଖିବା, ସାତକୋଶିଆ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ସାତକୋଶିଆ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏମିତି କ୍ୱେଶ୍ଚନ ଆସିଯିବ ପିଲାମାନେ। କେଉଁଠାରେ ଅବସ୍ଥିତ? ଅନୁଗୁଳ ଜିଲ୍ଲାରେ ଯେଉଁଟାକି ସାତକୋଶିଆ ଅଭୟାରଣ୍ୟଟି ଅବସ୍ଥିତ। କ୍ଲିୟର? ଏହାର ଟୋଟାଲ ଏରିଆ କେତେ ପିଲାମାନେ? ଯେଉଁଟାକି ସାତକୋଶିଆ ଅଭୟାରଣ୍ୟର 963.87 ସ୍କୋୟାର କିଲୋମିଟର, ଯେଉଁଟାକି ପିଲାମାନେ ଏହାର ଟୋଟାଲ ଏରିଆ। ପିଲାମାନେ, ଏରିଆକୁ ମଧ୍ୟ ଟିକେ ମନେ ରଖିବେ, ଠିକ୍ ଅଛି? ଏହାକୁ ପିଲାମାନେ ଡିକ୍ଲାର କରାଯାଇଥିଲା ଯେଉଁଟାକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କେବେ କରାଯାଇଥିଲା ଯେଉଁଟାକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଡିକ୍ଲାର? 1976ରେ ଡିକ୍ଲାର କରାଯାଇଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ପିଲାମାନେ ଯେଉଁଟାକି ଟାଇଗର ରିଜର୍ଭ ଘୋଷଣା କରାଯାଇଥିଲା 2007ରେ। ଏହାକୁ ପିଲାମାନେ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ଜିଲ୍ଲା ଟିକରପଡ଼ା ଜାତୀୟ ଉଦ୍ୟାନ ଅଛି? କେଉଁ ଜିଲ୍ଲାରେ? ଅନୁଗୁଳ ଜିଲ୍ଲାରେ ଟିକରପଡ଼ା ଜାତୀୟ ଉଦ୍ୟାନଟି ଅବସ୍ଥିତ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, ଟିକରପଡ଼ା କ'ଣ ପାଇଁ ପ୍ରସିଦ୍ଧ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଟିକରପଡ଼ା କ'ଣ ପାଇଁ ପ୍ରସିଦ୍ଧ? ଘରିଆଲ କ୍ରୋକୋଡାଇଲ ପିଲାମାନେ ଯେଉଁଟାକି ଟିକରପଡ଼ା ପ୍ରସିଦ୍ଧ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା, ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। କେଉଁ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ? ମନେ ରଖିବେ, ବ୍ରାହ୍ମଣୀ ନଦୀରେ ଯେଉଁଟାକି ରେଙ୍ଗାଲି ଡ୍ୟାମ୍ଟି ଅବସ୍ଥିତ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି ପିଲାମାନେ। କ୍ଲିୟର? ରେଙ୍ଗାଲି ଡ୍ୟାମ୍ର ପିଲାମାନେ ଟୋଟାଲ ହାଇଟ୍ କେତେ? ମନେ ରଖିବେ, 70.5 ମିଟର, ଯେଉଁଟାକି ଏହାର ଟୋଟାଲ ହାଇଟ୍ ରେଙ୍ଗାଲି ଡ୍ୟାମ୍ର। ଲେନ୍ଥ କେତେ ଅଛି ସେହିଭଳି? 1.040। ମନେ ରଖିବେ, 1.040 ଯେଉଁଟାକି ଲେନ୍ଥ ହେଉଛି ରେଙ୍ଗାଲି ଡ୍ୟାମ୍ର। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ନୋଟ୍ କରି ନିଅନ୍ତୁ, ଆପଣମାନେ ମନେ ରଖିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ କେଉଁଟା? କେଉଁଟା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍? ରେଙ୍ଗାଲି ଡ୍ୟାମ୍ ହେଉଛି ପିଲାମାନେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍। ତାହେଲେ ପିଲାମାନେ, ଯେଉଁଟାକି ପ୍ରଥମ ସ୍ଥାନରେ କେଉଁ ଡ୍ୟାମ୍ ଅଛି ଓଡ଼ିଶାର, ଆପଣମାନେ କମେଣ୍ଟରେ କମେଣ୍ଟ କରିବେ, ଠିକ୍ ଅଛି? କେଉଁ ଡ୍ୟାମ୍ ଯେଉଁଟାକି ଓଡ଼ିଶାର ପ୍ରଥମ ବୃହତ୍ତମ ଡ୍ୟାମ୍, ତାହା ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା, ଅନୁଗୁଳ ଜିଲ୍ଲାରେ ଦେଉଲଝରି କ'ଣ ପାଇଁ ପ୍ରସିଦ୍ଧ? କ'ଣ ପାଇଁ ପିଲାମାନେ ଯେଉଁଟାକି ଦେଉଲଝରି ପ୍ରସିଦ୍ଧ ଅନୁଗୁଳ ଜିଲ୍ଲାରେ? ହଟ୍ ସ୍ପ୍ରିଙ୍ଗ, ଉଷ୍ମ ଜଳ ପ୍ରସ୍ରବଣ ପାଇଁ ଯେଉଁଟାକି ପିଲାମାନେ ଅନୁଗୁଳ ଜିଲ୍ଲାର ଦେଉଲଝରି ପ୍ରସିଦ୍ଧ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା, ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ କିଏ ଅଛନ୍ତି? କିଏ ଅଛନ୍ତି ଯେଉଁଟାକି କଲେକ୍ଟର ପିଲାମାନେ ଯେଉଁଟାକି ବର୍ତ୍ତମାନ ଅନୁଗୁଳ ଜିଲ୍ଲାର? ଶ୍ରୀ ଅବଦାଲ ଏମ୍ ଆକ୍ତର। ମନେ ରଖିବେ, ଶ୍ରୀ ଅବଦାଲ ଏମ୍ ଆକ୍ତର ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଅନୁଗୁଳ ଜିଲ୍ଲାର କଲେକ୍ଟର ବା ଜିଲ୍ଲାପାଳ ଅଛନ୍ତି। ମନେ ରହିଲା? ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚନ ପିଲାମାନେ, ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ଏସ୍ପି କିଏ ଅଛନ୍ତି? କିଏ ଅଛନ୍ତି ରେ ପିଲେ? ଶ୍ରୀ ରାହୁଲ ଜୈନ, ଯେଉଁଟାକି ବର୍ତ୍ତମାନ ଏସ୍ପି ଅଛନ୍ତି ଅନୁଗୁଳ ଜିଲ୍ଲାର ଶ୍ରୀ ରାହୁଲ ଜୈନ। ମନେ ରହିଲା? ନେକ୍ସଟ ଦେଖିବା, ଅନୁଗୁଳ ଜିଲ୍ଲା ବ୍ଲକ ସଂଖ୍ୟା କେତେ? କେତେ? ଆଠଟି ବ୍ଲକ ସଂଖ୍ୟା ଅଛି ଅନୁଗୁଳ ଜିଲ୍ଲାରେ। ସେହିଭଳି ତହସିଲ ସଂଖ୍ୟା କେତେ? ଆଠଟି ଅଛି ପିଲାମାନେ। ତହସିଲ ଆଠଟି ଅଛି ଏବଂ ବ୍ଲକ ଯେଉଁଟାକି ଆଠଟି ଅଛି ଅନୁଗୁଳ ଜିଲ୍ଲାରେ। ମନେ ରହିଲା? ନେକ୍ସଟ ଦେଖିବା 26 ନମ୍ବର କ୍ୱେଶ୍ଚେନ୍, ଅନୁଗୁଳ ଜିଲ୍ଲା ଏନ୍ଏସି ସଂଖ୍ୟା କେତେ? କେତେ? ତିନିଟି ଏନ୍ଏସି ଅଛି। କ୍ଲିୟର? ନେକ୍ସଟ ଦେଖିବା, ଅନୁଗୁଳ ଜିଲ୍ଲାରେ କେତୋଟି ପିଏସ୍, ପୋଲିସ ଷ୍ଟେସନ ଅଛି ପିଲାମାନେ? କେତୋଟି ଅଛି? 23ଟି ଅଛି ପୋଲିସ ଷ୍ଟେସନ। ମନେ ରହିଲା? ଅନୁଗୁଳ ଜିଲ୍ଲାରେ 23ଟି ପୋଲିସ ଷ୍ଟେସନ ରହିଛି। ନେକ୍ସଟ ଦେଖିବା, ଅନୁଗୁଳ ଜିଲ୍ଲାରେ ପିଲାମାନେ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? କେତୋଟି ଅଛି ଗ୍ରାମ ପଞ୍ଚାୟତ? 225ଟି ଅଛି ଗ୍ରାମ ପଞ୍ଚାୟତ। ମନେ ରହିଲା? 225ଟି ଅଛି ଗ୍ରାମ ପଞ୍ଚାୟତ ଯେଉଁଟାକି ଅନୁଗୁଳ ଜିଲ୍ଲାରେ। କ୍ଲିୟର? ନେକ୍ସଟ ଦେଖିବା, ଅନୁଗୁଳ ଜିଲ୍ଲାରେ ସବ୍ ଡିଭିଜନ ସଂଖ୍ୟା କେତେ? କେତେ ଅଛି ଯେଉଁଟାକି ସବ୍ ଡିଭିଜନ ଅନୁଗୁଳ ଜିଲ୍ଲାରେ? ଚାରୋଟି ଅଛି ସବ୍ ଡିଭିଜନ ଅନୁଗୁଳ ଜିଲ୍ଲାରେ। ନେକ୍ସଟ ଦେଖିବା, ଅନୁଗୁଳ ଜିଲ୍ଲାର ଗ୍ରାମ ସଂଖ୍ୟା କେତେ?
କେତୋଟି ଅଛି ଗ୍ରାମ ସଂଖ୍ୟା? 1930, ଯେଉଁଟାକି ଗ୍ରାମ ସଂଖ୍ୟା ଅଛି ଅନୁଗୁଳ ଜିଲ୍ଲାରେ। ମନେ ରହିଲା? ନେକ୍ସଟ ଦେଖ, ଅନୁଗୁଳ ଜିଲ୍ଲାର ମ୍ୟୁନିସିପାଲିଟି କେତୋଟି ଅଛି? କେତୋଟି ଅଛି? ଦୁଇଟି ଅଛି ମ୍ୟୁନିସିପାଲିଟି। କ୍ଲିଅର ହେଲେ? ମନେ ରଖିଲେ? ବଢ଼ିଆ ସେ ପିଲାମାନେ ମନେ ରଖନ୍ତୁ। କ୍ଲିଅର? ତ ପିଲାମାନେ, ଏତିକି ଥିଲା ଅନୁଗୁଳ ଜିଲ୍ଲା related most important GK question. I hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଏବଂ ଆପଣଙ୍କୁ ନେକ୍ସଟ କେଉଁ ଜିଲ୍ଲା ଉପରେ ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବରେ। ଠିକ୍ ଅଛି? ଆଉ ଗୋଟେ କଥା, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି? ପୁଣି ଆଉ ଏକ ବଢ଼ିଆ କଣ୍ଟେଣ୍ଟ ସହିତ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।